ଗୁରୁବାର ଦାଢ଼ି ବାଳ କାଟିଲେ କ'ଣ ହୁଏ? ମୁଢ଼ି ସହ କ'ଣ ଖାଇଲେ ଡାଇବେଟିସ୍ ନିୟନ୍ତ୍ରଣରେ ରହେ? ବିରାଡ଼ି ରାସ୍ତା କାଟିଲେ କ'ଣ କରିବେ? ପାଦରେ କଳା ସୂତା ପିନ୍ଧିଲେ କ'ଣ ହୁଏ? ନ ଖାଇ ମଣିଷ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ? ଏବେ ଡିଟେଲ୍ସ। ଟମ୍ ଓ ଜେରି କାର୍ଟୁନ୍ ପ୍ରଥମେ କେବେ ନିର୍ମିତ ହୋଇଥିଲା? 1940 ମସିହାରେ ଟମ୍ ଓ ଜେରି କାର୍ଟୁନ୍ ନିର୍ମିତ ହୋଇଥିଲା। ଆଣ୍ଠୁ ମାଡ଼ି ପ୍ରେମ ନିବେଦନ କରାଯାଏ କାହିଁକି? ପ୍ରକୃତରେ ମଧ୍ୟଯୁଗରେ ପୁରୁଷମାନେ ନତଜାନୁ ହୋଇ ବିବାହ ପ୍ରସ୍ତାବ ଦେଉଥିଲେ। ସେବେଠାରୁ ଏହି ପ୍ରଥା ଚାଲିଆସିଛି। ଆମ ଶରୀରରେ କେଉଁଠି ବେଶୀ ଜୀବାଣୁ ରହେ? ହାତରେ। କେଉଁ ଦେଶରେ ସାଇକେଲ ଚଳାଇ ଅଫିସ ଗଲେ ଅଧିକ ଦରମା ମିଳେ? ନେଦରଲାଣ୍ଡ। କେଉଁ ପ୍ରାଣୀ ଜନ୍ମର 2 ମାସ ପର୍ଯ୍ୟନ୍ତ ଶୋଇ ଶୋଇ ବିତାଏ? ଭାଲୁ। କେଉଁ ଗ୍ରୁପ୍ ମଣିଷମାନଙ୍କର ହାର୍ଟ ଆଟାକ୍ର ସମ୍ଭାବନା ବେଶୀ? ଏ, ବି ଗ୍ରୁପ୍ର ମଣିଷମାନଙ୍କ ଭିତରେ ହାର୍ଟ ଆଟାକ୍ର ସମ୍ଭାବନା ବେଶୀ। କେଉଁ ଫଳ ଖାଇଲେ ଦ୍ରୁତ ଗତିରେ ଦୌଡ଼ି ହୁଏ? କଦଳୀ ଖାଇଲେ ଦ୍ରୁତ ଗତିରେ ଦୌଡ଼ି ହୁଏ। ଯେଉଁମାନେ ରାତିରେ ଜନ୍ମ ହୁଅନ୍ତି, ସେମାନଙ୍କ ସ୍ୱଭାବ କେମିତି? ସେମାନେ କଳ୍ପନା ବିଳାସୀ। ମୂଷା ଉପଦ୍ରବ କମାଇବାରେ କେଉଁ ମସଲା କାମ କରେ? ଗୋଲମରିଚ। ସକାଳେ କଞ୍ଚା ବୁଟ ଖାଇଲେ କ'ଣ ହୁଏ? ଶକ୍ତି ବଢ଼େ, ପେଶୀ ମଜବୁତ ହୁଏ। ଗୁଡ଼ ସହ କଞ୍ଚା ବୁଟ ଖାଇଲେ ତ ଅନେକ ଉପକାର। ଲେମ୍ବୁ ସହ କ'ଣ ଖାଇଲେ ଟନସିଲ୍ ବ୍ୟଥା କମେ? ଲେମ୍ବୁ ସହ ମହୁ ମିଶାଇ ଖାଇଲେ ଟନସିଲ୍ ବ୍ୟଥା କମେ। କେଉଁ ଦେଶରେ ଦିନକରେ 10 ଲକ୍ଷ ବଜ୍ରପାତ ହେଇଥିଲା? ଅଷ୍ଟ୍ରେଲିଆ। ମୁଢ଼ି ସହ କ'ଣ ଖାଇଲେ ସୁଗାର ନିୟନ୍ତ୍ରଣରେ ରହେ? ମୁଢ଼ି ସହ କାକୁଡ଼ି ଖାଇଲେ ସୁଗାର ନିୟନ୍ତ୍ରଣରେ ରହେ। ଖାଉ ଖାଉ ମୋବାଇଲ ଦେଖିଲେ କ'ଣ ହୁଏ? ଖାଉ ଖାଉ ମୋବାଇଲ ଦେଖିଲେ ହଜମ ଠିକ୍ ହୁଏ ନା, ସ୍ଥୂଳତା ବଢ଼େ ଓ ମେଦବହୁଳତା ବଢ଼େ। କେଉଁ ଗଛର ପତ୍ର ଜଳାଇଲେ ଘରୁ ମଶା ପଳାନ୍ତି? ନିମପତ୍ର ଜଳାଇଲେ ଘରୁ ମଶା ପଳାନ୍ତି। କଣ୍ଟିଆ ମାଛ ଖାଇଲେ କ'ଣ ଲାଭ? କଣ୍ଟିଆ ମାଛ ଖାଇଲେ ରକ୍ତ ଶୂନ୍ୟତା ଦୂର ହୁଏ। କେଉଁ ପ୍ରାଣୀ ମୃତ୍ୟୁ ପରେ ବି ଠିଆ ହେଇଥାଏ? ଘୋଡ଼ା। କଦଳୀ ଖାଇବା ପରେ କେଉଁ ଫଳ ଖାଇଲେ ବାନ୍ତି ଓ ମୁଣ୍ଡବିନ୍ଧା ହୁଏ? କଦଳୀ ଖାଇବା ପରେ ଯଦି ଆପଣ ପିଜୁଳି ଖାଉଛନ୍ତି, ତେବେ ବାନ୍ତି ହେଇପାରେ, ମୁଣ୍ଡବିନ୍ଧା ହେଇପାରେ। ରାତିରେ ଗୋଟିଏ ଲବଙ୍ଗ ଖାଇ ଶୋଇଲେ କ'ଣ ହୁଏ? ନିଦ ଭଲ ହୁଏ, ଗ୍ୟାଷ୍ଟ୍ରିକ୍ ସମସ୍ୟା କମେ। ପ୍ରତିଦିନ ଆମ୍ବ ଆଚାର ଖାଇଲେ କ'ଣ ହୁଏ? ପ୍ରତିଦିନ ଆମ୍ବ ଆଚାର ଖାଇଲେ ହଜମ ଭଲ ହୁଏ, କିନ୍ତୁ ଅଧିକ ଖାଇବା ଉଚିତ ନୁହଁ। କେଉଁ ପ୍ରାଣୀ ମୁଣ୍ଡ ନ ହଲେଇ ଚଲାବୁଲା କରିପାରେ? କଇଁଛ। କେଉଁ ମାଛ ଖାଇଲେ ମାଂସପେଶୀ ଶକ୍ତ ହୁଏ? ଶେଉଳ ମାଛ। କ୍ରମାଗତ ମାସଟିଏ ଚିନି ନ ଖାଇଲେ କ'ଣ ହେବ? ବାତ ଯନ୍ତ୍ରଣା କମିବ, ଲିଭର ସୁସ୍ଥ ରହିବ, ଶକ୍ତି ବଢ଼ିବ। କାମରେ ଏକାଗ୍ରତା ପାଇଁ କ'ଣ ଉପଯୋଗୀ? ଚୁଇଙ୍ଗମ୍। ଆପଣ ଯଦି ଚୁଇଙ୍ଗମ୍ ଖାଉଛନ୍ତି, ତାହେଲେ ଆପଣଙ୍କ ମସ୍ତିଷ୍କ ସ୍ଥିର ରହିବ ଆଉ କାମରେ ଏକାଗ୍ରତା ବଢ଼ିବ। ବିନା ମୁଣ୍ଡରେ କେଉଁ ପ୍ରାଣୀ ପ୍ରାୟ ସପ୍ତାହେ ବଞ୍ଚିପାରେ? ଅସରପା। କେମିତି ଭାବେ ଖାଦ୍ୟ ଖାଇଲେ ହଜମ ସମସ୍ୟା ବଢ଼େ? ଠିଆ ହୋଇ ଖାଦ୍ୟ ଖାଇଲେ ହଜମ ସମସ୍ୟା ବଢ଼େ। ନ ଶୋଇ ମଣିଷ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ? ସର୍ବୋଚ୍ଚ 11 ଦିନ ବଞ୍ଚିପାରେ। କ'ଣ ମିଶାଇ ଚା ପିଇଲେ ଅଣ୍ଟା ବ୍ୟଥା କମେ? ତେଜପତ୍ର। ପଇଡ଼ ପାଣି କାହା ପାଇଁ ଖୁବ୍ ଉପକାରୀ? କିଡ଼ନୀ ରୋଗ ପାଇଁ ପଇଡ଼ ପାଣି ଖୁବ୍ ଉପକାରୀ। ପାଦରେ କଳା ସୂତା ବାନ୍ଧିଲେ କ'ଣ ହୁଏ? ନେଗେଟିଭ୍ ଏନର୍ଜି ଦୂରେଇ ଯାଏ, ଶାରୀରିକ ସ୍ୱାସ୍ଥ୍ୟ ଭଲ ରହେ। ଏହି ବିଶ୍ୱାସରେ ଲୋକେ ପାଦରେ କଳା ସୂତା ବାନ୍ଧନ୍ତି। ବିରାଡ଼ି ରାସ୍ତା କାଟିଲେ କ'ଣ କରିବା ଉଚିତ? ଯାଉ ଯାଉ ବିରାଡ଼ି ରାସ୍ତା କାଟିଲେ କିଛି ସମୟ ଅଟକି ଯିବା ଉଚିତ, କାରଣ ବିରାଡ଼ି ପଛରେ ଆସୁଥିବା କୁକୁର ଆପଣଙ୍କୁ କାମୁଡ଼ିପାରେ। ପାଚିଲା ଆମ୍ବ ଖାଇଲେ କେଉଁ ରୋଗ ଭଲ ହୁଏ? ପାଚିଲା ଆମ୍ବରେ ଫାଇବର ଥିବାରୁ ହଜମରେ ସାହାଯ୍ୟ କରେ, କୋଷ୍ଠକାଠିନ୍ୟ କମାଏ, ଦୃଷ୍ଟିଶକ୍ତି ବଢ଼ାଏ। ବିମାନରେ କେଉଁ ଫଳ ନେଇପାରିବେ ନାହିଁ? ନଡ଼ିଆ। ଆପଣ ବିମାନରେ ନଡ଼ିଆ ନେଇପାରିବେ ନାହିଁ।
ଜୀବନରେ କେଉଁ ୫ଟା ଜିନିଷ ଖୋଜି ପାଇବା କଷ୍ଟକର? ୧, ନିଜ ଭଳି ମଣିଷଟିଏ। ୨, ନିଷ୍ପାପ ଏକ ମନ। ୩, ଦୁଃଖର ସାଥୀ। ୪, ନିସ୍ୱାର୍ଥ ଭଲ ପାଇବା। ୫, ବିଶ୍ୱସ୍ତ ମଣିଷ। ଗୁରୁବାର ଦାଢ଼ି ବାଳ କାଟିଲେ କ'ଣ ହୁଏ? କିଛି ହୁଏନା, କିନ୍ତୁ ହିନ୍ଦୁ ବିଶ୍ୱାସ ଅନୁସାରେ ଏହା ଲକ୍ଷ୍ମୀଙ୍କର ବାର। ତେଣୁ ସେଦିନ କ୍ଷୌର ହେବାକୁ କି ଦାଢ଼ି ବାଳ କାଟିବାକୁ ଅନେକ ପସନ୍ଦ କରନ୍ତି ନାହିଁ। ଆପଣ ବି କ'ଣ ଗୁରୁବାରରେ ଦାଢ଼ି ବାଳ କାଟନ୍ତି? କମେଣ୍ଟ କରି ଜଣାଇଲେ ବହୁତ ଖୁସି ହେବି। ନମସ୍କାର, ଧନ୍ୟବାଦ।